ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଏଇଟା ଦେଖୁନ୍, ଆର୍ ଏଇଟା ଛାତ ଉପରେ ଥିଲି, ଏଇଟା ଶୋଇଥିଲି ଛାତ ଉପରେ। ଆଉ ଦେଖେଇଦେସି ଆପଣମାନଙ୍କୁ ଟିକେ ଭିଉ ଟିକେ କହିଲି। ଆଉ ଏଇଟା ଦେଖୁନ୍, ଦେଖେଇ ଦଉଛେ ସବୁଆଡ଼େ ଛାତ ଉପରେ ଗାଁର ଭିଉ ଟିକେ ଦେଖେଇ ଦଉଛେ। ଆଉ ଥଣ୍ଡା ପବନ ପୁରା ମସ୍ତ ମାରୁଛେ। ତ ଏଇଟା ସକାଳୁ ଛାତ ଉପରେ ଏଇଟା ଅଛୁ ସମସ୍ତେ, ଏଇଟା ଛାତ ଉପରେ ଶୋଇଥିଲୁ। ବଢ଼ିଆ ପୁରା ମସ୍ତ ପବନ ମାରିକରି ନେକା ପୁରା ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, ଚାଲୁନ୍ ଫିର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଟିକେ ଗାଁର ଭିଉ ଟିକେ ଦେଖେଇଦେସି ବୋଲି ଆଉ ଦେଖେଇଦେଲି। ନା ଉଠୁ, ନା ଉଠୁ। ଏ ଆଲିଆ, ଉଠ, କେତେ ବେଲେ ଶୋଇବୁ ବୋ? ନା ତ ବୁଆ ଢୋଲ ଭଲିଆ ଗୁଡ଼ଗୁଡ଼ୁଛନ୍ ଯେ, ଉଠ। ତାପରେ ଏଇଟା ମୁଇଁ ଉଠି ଉଠା ସାରିଲି। ଆଉ ତାପରେ ନାକା ଏଇଟା ପର୍ନା ଦଶନା ମୁଇଁ ଡେଗି ଦଉଛେ। ତାପରେ ଆଲିଆକେ ଆଇସାକେ ଉଠ ରେ ବେଟା ବୋଲଛେ। ସେମାନେ ଦୁଇ ଲୋକ କଦରି କରି ନା ଉଠୁ ଗୋ ମା, ଟିକେ ଟିକେ ଶୋଇମୁ ବୋଲିକରି କହୁଛନ୍। କାଣା ଇହାନି ମସ୍ତ ପବନ ପୁରା ମାରୁଛେ ବେଲେ ନାକେ ଆରାମସେ ପୁରା ଇହାନି ବି ଚୁମଟା ଲାଗ୍ବା। ଏତ୍କି ବେଲିଆ ଖରା କଲେ ତ ନାଇଁ କହନ, ଯେନ୍ତା ପୁରା ବିରକ୍ତ ଲାଗିଯାଉଛି, ଝାଲ ଫାଲ ପୁରା ଦେଇ ଦଉଛି, ପୁରା ବିଲକୁଲ ବି ରହି ନାଇଁ ହେବାର୍ ଖରାଥି। ତ ଇହାନି ଘାକ ଯେନ୍ ଟିକେ ଭଲ୍ ଲାଗ୍ସି, ଆରୁ ସେ ଟିକେ ବେଲବୁଡ଼ିଆ ଟିକେ ଭଲ୍ ଲାଗ୍ସି, ପବନ ପୁନା ମାର୍ସି ଯେ। ଆଉ ନାଇଁ କାଏଁ, ତାପରେ ଜବରଦସ୍ତି ଦୁହିଟାକେ ଇଟା ଉଠାଲି ଆଉ ପର୍ନା ଦଶନା ଏଟା ଟେରିଲି। ଆଉ ସବୁ ଖଟ୍ ପିନ୍ଧା ନାଇକା ତଲ୍କେ ଫିର୍ ଇଟା ସବୁ ନେଲେ ୟାକୁ। ଖଟ୍ ଯଦି ଖରା ଯଦି ରଖ୍ବ ବେଲେ କିନି ଖଟ୍ କିନି ଛିଡ଼ି ଛୁଡ଼ା ବି ଯିବା। ତ ସେଥିର ଲାଗି ଫିର୍ ତଲ୍କେ ନିଅ, ଫିର୍ ଶୋଇଲା ବେଲ୍କେ ଛାତ ଉପର୍କେ ଆନ, ହେନ୍ତା କରି କରି। ଆଉ ତଲେ ହେଲେ କାଣା ଶୋଇବ, ତଲେ ବି ବିଲକୁଲ ବି ଭଲ୍ ନାଇଁ ଲାଗେ ପୁରା। ସେ ନାଇଁ କନ ଘର୍ ଭିତରେ ପୁରା ହାୱା ହାୱା କରୁଥିସି ନ, ସେ କୁଲର୍ କୁଲା ଚଲାଲେ ବି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଛାତ ଉପରେ ଭଲ୍ ଲାଗ୍ସି। ତ ଛାତ ଉପର୍କେ ଇଟା ଖଟ୍ ପିନ୍ଧା ଆନିକରି ନାଇକା ସମସ୍ତେ ପୁରା ଏନେ ଶୋଇସୁଁ। ତ ଦେଖୁନ୍, ଇଟା ଆଲିଆ ତାପରେ ଭିଡ଼ିଓ କରୁଥିଲା। ତ ମୁଇଁ ଇଟା ଗୁଟ୍ ଗୁଟ୍ କରି ଖଟ୍କେ ନାଇକା ତାପରେ ଇଟା ତଲ୍କେ ମୁଇଁ ଉତରଉଥିଲି। ତ ଇନୁ ଛାତ ଉପରେ ହେଟା, ମାନେ ଇଟା ଦୁଇଟା ଖଟ୍ ଇନୁ ଅଛି, ଆଉ ଦୁଇଟା ଖଟ୍ ତଲ୍କେ ନିଆ ଆସି, ହେନ୍ତା କରି ସବୁନୁ ଦୁଇ ଦୁଇଟା ଖଟ୍ ସବୁ ରଖିଦେସୁଁ, ଯେନ୍ ସୁବିଧା ହେସି ସେନୁ ରଖି ରୁଖା ଦେସୁଁ। ତ ଦେଖୁନ୍ ଇଟା, ଫିର୍ ଚାଲୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ନାଇଁ ଦେଖିନ ସେଦିନ ଆପଣମାନଙ୍କୁ। ତ ଏଇଟା ନଲକୁଆଁ ଏଇଟା ଯେନ୍ କୁଡ଼ା ହେଇଥିଲା, ଯେନ୍ ମୁଇଁ ଆସ୍ଲା ଦିନ ନଲକୁଆଁ ଯେନ୍ କୁଡ଼ୁଥିଲେ ଏଇଟା। ତ ଏଇଟା ଇନୁ କୁଡ଼ା ହେଇଛେ ବାଟେ ଦେଖୁନ୍, ମାନେ ଆମର୍ ଘର୍ ସାମ୍ନା ନୁ ଏଇଟା। ତ ଏଇଟା ଇନୁ କୁଡ଼ା ହେଇଛେ ବାଟେ ବାଟେ, ବଢ଼ିଆ ଲାଗୁଛେ ପୁରା ସାମ୍ନା ସାମ୍ନି। ତ ଏଇଟା ଦେଖୁନ୍, ତାପରେ ଆଲିଆ ଆଇସାକେ ଏଇଟା ବ୍ରସ୍ ଦେଇଛେ କରବାର୍ ଲାଗି, ତାହାକୁ ରଡ଼ି ରଡ଼ି ପୁରା ଥକି ଯାଉଛେ। କର ରେ ବେଟା ବ୍ରସ୍ ବୋଲଛନ୍ ଯେ ହେତେବେଲୁ ଘଣ୍ଟେ ହେଲାନ ଧରିକରି ଦୁଇଟା ବସିଛନ୍। ତ ବିଲକୁଲ ବି ବ୍ରସ୍ ନାଇଁ କରବା। ତ କହି କହି ହେତେବେଲୁ ଥକି ଗଲେନ। ଛୁଆମାନଙ୍କୁ ହେନ୍ତା ଅଗଠୁଆ ଖାଇବେ ତ ଭଲ୍ ହେ, ନାଇଁ କିନି? ଆଉ ଯଦି ବ୍ରସ୍ ଦେଇଦେଲା ବେଲେ ନାଇଁ କହନ, ପୁରା ପାହାଡ଼ ଭଳିଆ ଲାଗ୍ସି କେଁ ସେ ଛୁଆମାନଙ୍କୁ। ଦେଖୁନ୍ ବ୍ରସ୍ କରବାର୍ଟା। ତ କେତେବେଲୁ ପୁରା ବ୍ରସ୍ କର କର ବୋଲିକରି ଥକି ଗଲେନ। ତାପରେ ଲାଷ୍ଟକେ ଆଲିଆ ବ୍ରସ୍ କରି ସାରିଲା, ଆଇସା ବିଲକୁଲ ବି ବ୍ରସ୍ ନାଇଁ କରୁଥାଇ। ତାପରେ ମୁଇଁ ପଛେ ଗଲି ଆଉ ତାହାକେ ବ୍ରସ୍ ବ୍ରୁସା କରି କୁରା କରି ଆନଲି ନିଜେ ଜବରଦସ୍ତି। ଏଇଟା ଦେଖୁନ୍, ସେ ଗୁଟେ ଠାନେ ବସିଛନ୍ ଆଉ ଦୁହି ଲୋକ ତୁ ତୁ ମେ ମେ ହଉଛନ୍। ତ ସେ ବି ସେ ନା ଖସରିବା, ମୁଇଁ କହୁଛେ ବେଟା ଆଲିଆକେ ତୁଇ ଖସରି ଦେ, ଦୁସରା ଠାନେ ବସ୍ ଆଉ ବ୍ରସ୍ କର ବୋଲେ ସେ ବି ଖସରିବାର୍ ନା ନାଇଁ କି ଆଲିଆ ବି ଖସରିବାର୍ ନା, ଆଇସା ବି ଖସରିବାର୍ ନା ନାଇଁ। ତ ଗୁଟେ ଠାନେ ବସିଛନ୍ ଆଉ ତୁ ତୁ ମେ ମେ କରୁଛନ୍ ଆଉ ହେଟା ବସିକି ବ୍ରସ୍ ମାନେ ଧରିକରି ବସିଛନ୍। ତାପରେ ଏଇଟା ମୁଇଁ ଇନକେ ଆସ୍ଲି, ଦୁଇ ଲୋକ ବ୍ରସ୍ କର ବୋଇଲି ବେଲେ ସେମାନେ ବ୍ରସ୍ ମାନେ ଧରିକରି ବସିଛନ୍, ବିଲକୁଲ ବି ନାଇଁ କରୁଥାଇ। ଆଉ ତାପରେ ଏଇଟା ମୁଇଁ ଆସ୍ଲି ଘରକେ, ତାପରେ ଚାହା ଟିକେ ସିମିଆ ଟିକେ ଘାଣ୍ଟି ଦେସି ବୋଇଲି, ଆଉ ଏଇଟା ଘାଣ୍ଟି ଦଉଛେଁ। ତ ପହଲା କିନି ଅମୁଲ ଗୁଲବାର୍ ଲାଗି ନାକେ ଗରମ ପାନି ଟିକେ କରିଦେଲି, ଆଉ ତାପରେ ଏଇଟା ଚାହା ଟିକେ ମୁଇଁ ଏଇଟା ଫୁଟେଇଦେମି, ଆଉ ତାପରେ ସିମିଆକେ ବି ଘାଣ୍ଟି ଦେମି। ତ ଦେଖୁନ୍, ଫିର୍ ଚାଲୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ଟେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଏଇଟା ଦେଖୁନ୍, ତାପରେ ଚା ପାନି ବି ମୁଇଁ ଫୁଟେଇ ଫୁଟା ଦେଲିନ, ଏଇଟା ଚିନି ଚା ପତି ଦେଇଦେଲି। ଆଉ ତାପରେ ଏଇଟା ନାକେ ସିମିଆ ଘାଣ୍ଟବାର୍ ଲାଗି ଅମୁଲକେ ଏଇଟା ଗରମ ପାନି ଟିକେ ଏଥି ଗୁଲିଦେମି। ଗୁଲିଦେଲି। ତାପରେ ଆଇସା ଅମୁଲକେ ଏନ୍ତା ଦେଖଲା ନାକେ, ମା ଗୋ, ମତେ ବି ଅମୁଲ ଟିକେ ଦେବ ଗୋ, ଖାଇମି ବଲା ଯେ। ତାପରେ ଟିକେ ନ ହେଟା ଇଟା ସିମିଆ ଥି ଦେବାର୍ ଲାଗି ଟିକେ ବୋଲି ଆଉ ଟିକେ ତାର୍ ଲାଗି ରଖିଦେଲି ଖାଇବା ବୋଲିକରି। ଆଉ ଚାଲୁନ୍, ଏଖନ୍ ଏଇଟା ଖୋଲି ଖୁଲା ଦେଲି ଅମୁଲକେ।
ତାପରେ ଏଇଟା ବସ୍ ଦେଖୁନ୍ ଯାଉଛେ ଗାଁ ଭିତରୁ କରି ବସ୍। ଏଇଟା ବସ୍ଟା ଯାଉଛେ ସମ୍ବଲପୁର, ଡାଇରେକ୍ଟ ଯାଉଛେ, ସମ୍ବଲପୁର ଯାଏସି ଗାଁ ଭିତରୁ କରି ଆରାମସେ। ଗାଁ ଭିତରୁ ଯେ ଯେନ୍କେ ଯିବାର୍ କଥା ନାଇଁ କାଁ, ଗାଁ ଭିତରୁ ବସ୍ ବସିକରି ଯାଇ ହେସି, ବଢ଼ିଆ ପୁରା ସୁବିଧା ହେଇଛେ। ତ ଆଗରୁ ବି ଚଲୁଥିଲା ବସ୍ଟା, ତ ମଝିରେ ବନ୍ଦ ହେଇଯାଇଥିଲା। ମଝିରେ କେଜାନି କେଁ ହେଲା ଯେ ବନ୍ଦ ହେଇଥିଲା। ତ ଏଇଟା ଫିର୍ ସେ ଚାଲୁ ହେଲାନ, ଗାଁ ଭିତରୁ ଯାଉଛେ। ଆଉ ଯଦି କେନ୍କେ ଯିବାର ଆବାର୍ ଥିସି ବେଲେ କେନ୍ ସେ ଛକ୍କେ ପୁରା ଯିବାର୍ ଥିସି ଗାଁ ମୁର୍ସାକେ ସିଧା। ତ ଇଟା ଗାଁ ମୁର୍ସାକେ ଯିବାର୍ ନାଇଁ ପଡ଼େ, ସିଧା ଗାଁ ଇଟା ଗାଁ ଭିତରୁ ନ ଏଇଟା ବସିକରି ନାଇଁ କାଁ ଘର ସାମ୍ନାନୁ ବସିକରି ଯେ ଯେନ୍କେ ଯିବାର୍ କଥା ଯାଇ ହେବା। ଆଉ ଡାଇରେକ୍ଟ ସମ୍ବଲପୁର ଯିମି ବେଲେ ବି ସମ୍ବଲପୁର ଯାଇ ହେବା, ଡାଇରେକ୍ଟ ତ ସମ୍ବଲପୁର ହିଁ ବସ୍ ଯାଉଛେ। ଆଉ ତାପରେ ମୁଇଁ ଏଇଟା ଆସିଲି, ନାସ୍ତା ପାନି ବି ସବୁ କିଛି ସରିଗଲାନ। ଆଉ ତାପରେ ମା ଦେଖିଲା ଚିନିମାନଙ୍କୁ ସବୁଆଡ଼େ ଚାଟି ହେଇଛନ୍, ଚାଟି ସରସରା ହେଇଛନ୍। ତ କହିଲା କି ଲକ୍ଷ୍ମଣ ରେଖା ଟିକେ ଟିକେ ଘାରି ଦି ସବୁଆଡ଼େ ବୋଲିକି କହିଲା। ତାପରେ ରନ୍ଧା ବଢ଼ା କରୁଛି ସିଆଡ଼େ। ତ ମୁଇଁ ଏଇଟା ଲକ୍ଷ୍ମଣ ରେଖା ଘାରି ଦଉଛେଁ, ସିଡ଼ିଟା ଆଣିଲି। ଆଉ ତାପରେ ପକେଇକରି ନାଇକା ଯାହା କିଛି ଲହପେଇ ପାରବାର୍ କଥା, ପହଞ୍ଚେଇ ପାରବାର୍ କଥା ନାଇକା ସବୁ ଯେତେ ହେଇପାରିଲା ନାଇକା ମୁଇଁ ପହଞ୍ଚେଇ ପହଞ୍ଚା କରି ଲକ୍ଷ୍ମଣ ରେଖା ସବୁଆଡ଼େ ଘାରି ଘୁରା ଦେଇଛେଁ। ଆଉ ତଲେ ଯେନ୍ ଗୁଟେ ଡବା ଥିଲା ଚିନି, ସେତିକି ଚାଣ୍ଟି ବି ପୁରା ସବୁଆଡ଼େ ସରସରା ହେଇଥିଲା ବେଲେ ସେଟା ନେଇକରି ନାଇକା ଛାତ ଉପରେ ଶୁଖେଇ ଦେଇଛେଁ। ତ ଆଉ ଯେନ୍ ବଡ଼ ଡବାଟାକେ ଥିଲା ବି ନାଇକା, ବଡ଼ ଜାର୍ଟାକେ ଚିନି, ତ ସେଟା ଉପରୁ ତଲ୍କେ ଉତରେଇ ନାଇଁ ହେଲା। ନାଇଁ ହେଲା ବେଲେ ତାପରେ ହେଟା ମୁଇଁ ଲକ୍ଷ୍ମଣ ରେଖା ଆନ୍ଲି। ଆଉ ତାପରେ ଲକ୍ଷ୍ମଣ ରେଖା ସବୁଆଡ଼େ ଘାରି ଘାରି ଏଇଟା ମୁଇଁ ଦେଇ ଦଉଛେଁ। କେଜାନି ଖରା ମାସେ କେ ଚାଟି ହେସନ୍ ଯେ ତାକର୍ ପ୍ରକୃତି ମାନେ କେ ମୁଇଁ ବୋଲ୍ସି ଘାଗା ରାଗ ଲାଗି ଯାଏସି, ସବୁଆଡ଼େ ଚାଟି ହେଇଯାଏସନ୍। ସେ କାଣା କି ବରି ବୁରା ମାନେ ହେଟା ମାନେ ଅଛି ଯେ କି ସବୁଆଡ଼େ ପୁରା ଚାଟି ହେଇଯାଏସନ୍। ବେଲେ କିନି କହ, ଏଟା ମୁଇଁ ସବୁଆଡ଼େ ଯେତେ ପାରିଲି ଟେକେ ସବୁଆଡ଼େ ପୁରା ଲକ୍ଷ୍ମଣ ରେଖା ଘାରି ଦେଇଛେ ପୁରା। ଗୋଟେ ଲକ୍ଷ୍ମଣ ରେଖା ଆଣିଥିଲି, ସବୁଆଡ଼େ ପୁରା ଘାରି ଘାରି ସାରି ଦେଇଛେ ଲକ୍ଷ୍ମଣ ରେଖା ଯାହା ପାରିଛେ ସବୁଆଡ଼େ। ଆଉ ଏଇଟା ଦେଖୁନ୍, ଘାରି ଦଉଛେ। ଚାଲୁନ୍ ଘାରି ଘୁରା ଦେମି ଆଉ ତାପରେ ଛାତ ଉପରକେ ଯିମା, ଚିନି ଶୁଖେଇଛେଁ, ଚିନି ବି ଆନି ଯିମି ଆଉ ସେଟା ବି ଥୋଇଦେମି ଥାବେ। ଆଲିଆକେ କହିଲି ଭିଡ଼ିଓ ଟିକେ କରେ ବେଟା ବୋଲିକି, ସେ ଭିଡ଼ିଓ କରୁଥିଲା, କେତେ ହଲଉଥିଲା। ଆଉ ଏଇଟା ଦେଖୁନ୍, ଆଶା ବି ଏଇଟା ଖେଲୁଛେ। ତାପରେ ଛାତ ଉପରକେ ଏଇଟା ଯିମା, ଚାଲୁନ୍ ଛାତ ଉପରକେ। ତାପରେ ଗାଧବାର୍ ବି ଟାଇମ୍ ହେଇଥିଲା ନା ବେଲେ ମାମାକେ କହୁଥିଲି, ଚାଲ୍ ଗୋ ମାମା ଗାଧି ଯିମା ବୋଲିନି ଯେ ସେ ଡବା ଡବଲି ମାନେ ଧୁଇଥିଲା ଶୁଖେଇଥିଲା ବେଲେ ନାଇକେ ସେ ହଳଦୀ ନୁନ୍ କାଁ କାଁଟା ସୁସୁ ସୁସା କରି ତ ସେଟା ଇଆଡ଼େ ରଖୁଥିଲା ଚନ୍ତି ଜତି ରିମା ରଖିଦେସି ଆଉ ତାପରେ ଗାଧି ଯିମା ବୋଲି କହୁଥିଲା। ଆଉ ତାପରେ ମା ଇଆଡ଼େ ରନ୍ଧା ବଢ଼ା କରୁଥିଲା। ଆଉ ମୁଇଁ ଭାବିଲି କି ଚିନି ଯେନ୍ ଶୁଖେଇ ସେଟା ଚିନି ଟିକେ ଆନିକରି ନାଇକେ ତଲେ ରଖିଦେସି ବୋଇଲି। ଆର୍ ତାପରେ ଚିନି ନେଇଯିମି। ଦେଖୁନ୍, ଏଇଟା ଚିନି ଦେଖୁନ୍, ସରସରା ସବୁଆଡ଼େ ଚାଣ୍ଟି ହେଇଥିଲେ, ପୁରା ପେକ୍ ହେଇଥିଲେ। ଆଉ ଖରାଥି ଯେନ୍ତା ଦେଇଦେଲେ କି ନାଇକେଁ ସବୁ ପରିଛା ପଲେଇଗଲେ ଚାଣ୍ଟି ମାନେ। ତ ଚାଲୁନ୍ ଫିର୍ ଘରେ ଏଇଟା ରଖି ରୁଖା ଦେମି ଚିନିକେ। ଆଉ ତାପରେ ମାକେ ବି ଚିନି ଦେଖେଇଦେଲି, ଦେଖ ଏତ୍କି ଶୁଖବାକେ ଆର୍ ଅଧିକା ଶୁଖାମି, ଚାଣ୍ଟି ଯାଇଛନ୍ କି ନାଇଁ ଯେ ବୋଲିକି କହିନି ଯେ ହଁ ହେବା ଯା ରଖିଦେବୁ ବୋଇଲା ବେଲେ ତାପରେ ଏଇଟା ରଖିଦେଇଛେଁ। ତଲ୍କେ ଚାଲୁନ୍ ଫିର୍ ଯିମା, ରଖିଦେମା ଥାବେ ଯେନୁ ଜିନିଷ୍ ସେନୁ। ଆଉ ତାପରେ ଗାଧି ବୁଡ଼ି ବି ଗଲେ ୟାକୁ କେତେକା, ହଁ, 10, 9:30, 10 ଆଡ଼େ ହେଇଗଲାନ। ତ ଗାଧି ବୁଡ଼ି ବି ଗଲେ ୟାକୁରୁ ପୁରା ଖରା କଲେ କାଣା କି ସକାଳ ପାଇଲେ ତ ପୁରା ଖରା କଲା କି ପୁରା ବହୁତ ଗରମ ପୁରା ଲାଗିଯାଉଛି, ବିଲକୁଲ ବି ରହି ନାଇଁ ହେବା ଗରମ। ତ ତାପରେ ଚାଲ